ରୀତିନୀତି କି ପ୍ରକାର ପାଳନ କରିବା। ଖ୍ରୀଷ୍ଟୀୟ ଜୀବନରେ ଯୀଶୁଙ୍କର ଶିଷ୍ୟ ଶିଷ୍ୟା ହିସାବରେ ଆମେ କି ପ୍ରକାର ଖ୍ରୀଷ୍ଟୀୟ ପରମ୍ପରାକୁ ପାଳନ କରିବା, ରୀତିନୀତି ଯାହା ଚାଲି ଆସିଛି ସଠିକ ଭାବରେ ପାଳନ କରିବା, ସଠିକ ଆଶୀର୍ବାଦ ପାଇବା। ଯଦି ଭୁଲ ଭାଲରେ ପାଳନ କରିବା, ତେବେ ଆମ ପାଇଁ ତାହା ଆଶୀର୍ବାଦ ନୁହେଁ, ତା ପରିବର୍ତ୍ତରେ ଆଶୀର୍ବାଦର ଓଲଟାଟା ଅଭିଶାପ ହେଇଯିବ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ମୁଁ କହୁଅଛି। କଣ କହିଲେ ସେ? ମୁଁ କହୁଅଛି ତୁମେମାନେ, ମୁଁ କହୁଅଛି, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି। ଆମେ ପ୍ରଭୁଙ୍କର ଲୋକମାନେ ସତ୍ୟ ପ୍ରଭୁଙ୍କୁ ଜାଣିଛୁ, ସତ୍ୟ ପ୍ରଭୁଙ୍କୁ ଉନ୍ନତ କରୁଛୁ, ଉଚ୍ଚୀକୃତ କରୁଛୁ, ପ୍ରଚାର କରୁଛୁ, ସେବା ଆରାଧନା କରୁଛୁ। ଆଉ ଯାହା ଆମ ଜୀବନରେ ହେଇଛି ସଠିକ ହେଇଛି, ସଠିକ ପୁରସ୍କାର ପ୍ରଭୁ କହୁଛନ୍ତି। କାରଣ କଣ? ତୁମେ ଯେ ପ୍ରକାର କରିଛ, ଯେ ପ୍ରକାର କହିଛ, ଯେ ପ୍ରକାର ପାଳନ କରୁଛ, ସେ ପ୍ରକାର ତୁମେ ପୁରସ୍କାର ପାଇଛ। ତ ସଠିକ ପୁରସ୍କାର ପାଇବା ପାଇଁ ତା ପୂର୍ବ ପଦଟିକୁ ଟିକେ ଦେଖିବା, 14, 15 କଣ ଲେଖାଯାଇଛି ସେଠି?
କାରଣ ଯେବେ ଲୋକମାନଙ୍କର ଅପରାଧ ସବୁ କ୍ଷମା କର, ତେବେ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ତୁମ୍ଭମାନଙ୍କୁ ମଧ୍ୟ କ୍ଷମା କରିବେ।
ବାସ୍, ଯେବେ କରିବ ତେବେ ପାଇବ। ଯେବେ କ୍ଷମା ନ କରିବ ତେବେ କ୍ଷମା ପାଇବ ନାହିଁ। ଯେବେ ଏ ପ୍ରକାର ପଦକ୍ଷେପ ନ ନେବ ମୋ କଥା ଅନୁସାରେ, ସେ ପ୍ରକାର ମୋର ଆଶୀର୍ବାଦ ପାଇବ ନାହିଁ। ସେଥିପାଇଁ ଆମେ ଉପବାସ କରିବା ସମୟରେ, ରୀତିନୀତି ପାଳନ କରିବା ସମୟରେ ଅନ୍ତର ଭିତରୁ କରିବା ଦରକାର। ଆମେ ବାକ୍ୟ ମଧ୍ୟରୁ ଦେଖିଦେବା, ଦୁଇ ତିନି ଜଣଙ୍କୁ ଉଦାହରଣ ଦେଖିବା। ଦୁଇ ଜଣ ସଫଳ ବିଫଳ ପଥରେ ଯାଉ ଯାଉ ସଫଳ ହେଇଥିବା ପୁରୁଷଙ୍କର, ଆଉ ଜଣେ ଅତି ଦରିଦ୍ର ଅବସ୍ଥାରୁ ଉଠିଥିବା ଜଣେ ସ୍ତ୍ରୀର ବା ଜଣେ କନ୍ୟାର, କି ପ୍ରକାର ସେମାନେ ଉପବାସ କଲେ, କି ପ୍ରକାର ଆଶୀର୍ବାଦ ପାଇଲେ, ତାହା ମଧ୍ୟ ଦେଖିବା। ତେଣୁକରି ଆମକୁ କଥା ହଉଛି, ଯୀଶୁଙ୍କର ମାର୍ଗରେ ଚାଲୁ ଚାଲୁ, ଯୀଶୁଙ୍କର ମାର୍ଗ ଅବଲମ୍ବନ କରୁ କରୁ ଆମେ ପଦକ୍ଷେପ ନେବା ଦରକାର, କି ପ୍ରକାର ରୀତିନୀତି ପାଳନ କରିବା। ଆଉ ପ୍ରଭୁ କହୁଛନ୍ତି, ଲୋକଙ୍କ ସାକ୍ଷାତରେ ଦେଖାଯିବା ନିମନ୍ତେ ଆପଣା ଆପଣା ମୁଖ ମଳିନ କରନ୍ତି ସେମାନେ। କୋଉମାନେ? ଉପବାସ ଯୋଉମାନେ କରନ୍ତି। ତୁମେମାନେ ତ ଆଉ ସମସ୍ତେ ପ୍ରଥମରୁ ଖ୍ରୀଷ୍ଟିଆନ ନୁହଁ, ଅନେକ ମାନେ ଯୋଉମାନେ ଖ୍ରୀଷ୍ଟ ଧର୍ମରେ ନାହାନ୍ତି, ସେଇ ବାତାବରଣରୁ ତମେ ଆସିଛ। ଅର୍ଥାତ୍ ତୁମେ ଅନେକ ଉପବାସ କରିଛ ଆଗରୁ, କରିନ? ବ୍ରତ କରିନ? ଉପବାସ କରିନ? ଜଣେ ଆସିଥିଲେ ଆରଥର, ତାଙ୍କୁ କହିଲୁ ଆମେ ରବିବାର ଦିନ ଆଇଁଷ କଣ ନା ଆଜି ସୂର୍ଯ୍ୟ ପୂଜା, ଆଉ ସେଥିପାଇଁ ଖାଉ। ଆଜି ସେ ଆସିନାହାନ୍ତି। ଯଦି ଆସିଥାନ୍ତେ ତାଙ୍କର କଥା କୁହା ହେଇଯାଇଥାନ୍ତା, କଣ କରିବ ନ କରିବ। ଆସିନାହାନ୍ତି। ହେଁ? ଆମେ ପ୍ରାର୍ଥନା କରିବୁ। ପ୍ରଥମ ଥର ଆସିଥିଲେ ସିଏ। ଉପବାସ କରିବା ସମୟରେ ସମସ୍ତେ ମୁଖ, ମତେ ଲୋକ ଦେଖନ୍ତୁ ମୁଁ ଉପବାସ କରୁଛି, ପ୍ରଭୁଙ୍କ ପାଇଁ ମୁଁ କେତେ ଉପବାସ କରୁଛି, କେତେ ଆରାଧନା କରୁଛି ଦେଖନ୍ତୁ। ପ୍ରଭୁ କହୁଛନ୍ତି, ନା ନା ନା, ଲୋକଙ୍କ ଦେଖାଇବା ପାଇଁ କିଛି କର ନାହିଁ। ଉପବାସ କରୁଛ, ଉପବାସ କରୁଛ, ଗୋପନରେ ଦେଖୁଥିବା ପିତା ଯେ ପ୍ରକାର ଜାଣନ୍ତି ସେ ପ୍ରକାର ତୁମେ କର। ଆଉ ଉପବାସ କଲେ ତୁମେ କଣ କରିବ? ଲୋକମାନେ ଗାଧେଇ ପାଧେଇ ମୁଖୁରା ହେଇ ବସନ୍ତି ଗୋଟେ ଗୋଟେ ଉପବାସ କରୁଛୁ ବୋଲି, ଲୋକ ଦେଖେଇବା ପାଇଁ। କିନ୍ତୁ ପ୍ରଭୁ କହୁଛନ୍ତି, ଉପବାସ କରିବା ସମୟରେ ତୁମ୍ଭ ମସ୍ତକରେ ତୈଳ ଲଗାଅ ଆଉ ମୁଖ ପ୍ରକ୍ଷାଳନ କର, ମୁହଁକୁ ଧୋଇବ, ଯେ ପ୍ରକାର ଲୋକମାନଙ୍କ ନିକଟରେ ନ ଦେଖାଯିବ। ଜଗତ କରେ ଲୋକମାନଙ୍କୁ ଦେଖେଇବା ପାଇଁ, କିନ୍ତୁ ବିଶ୍ୱାସୀ ମାନେ କରିବେ ପ୍ରଭୁଙ୍କୁ ଦେଖେଇବା ପାଇଁ। ତେବେ ଯାଇ ଆଶୀର୍ବାଦ ଅଛି, ନହେଲେ ଆଶୀର୍ବାଦ ନାହିଁ, ପ୍ରଭୁ ଯୀଶୁ କହୁଛନ୍ତି। ଆଉ ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆପଣମାନଙ୍କ ମଧ୍ୟରେ ଅଛନ୍ତି ଲୋକ ଉପବାସ କରିକି ଅଛନ୍ତି, ଆଉ କିନ୍ତୁ ସେମାନଙ୍କୁ ଯଦି ଉପବାସ କରୁ କରୁ ଦିନ ରାତି ଡେଇଁବାକୁ କହିବ, ସେମାନେ ଡେଉଁଥିବେ। ଏ ପ୍ରକାର ଅଛନ୍ତି ଆପଣମାନଙ୍କ ଭିତରେ। ପ୍ରଭୁ ସେମାନଙ୍କୁ ଅନୁଗ୍ରହ କରୁଛନ୍ତି। ଆଉ ଆପଣମାନଙ୍କ ପରି ଅଳ୍ପ ବୟସ ଛୋଟ ପିଲାଙ୍କ ପରି ଅଳ୍ପ ବୟସ ନୁହେଁ, ବୟସ ଯଥେଷ୍ଟ ହେଲାଣି। ଉପବାସ କରି ସେମାନଙ୍କର କେହି ଉପବାସ ଜାଣିପାରନ୍ତି ନାହିଁ। ସେମାନେ ଘୁରି ବୁଲନ୍ତି ଚାରିଆଡେ, ପ୍ରାର୍ଥନା କରନ୍ତି, ପ୍ରଶଂସା କରନ୍ତି, ପ୍ରଚାର କରନ୍ତି, ଆଉ ସେମାନେ ସେଇ ପ୍ରକାର ବୁଲନ୍ତି। ଏହା ହଉଛି ପ୍ରଭୁଙ୍କର ଶକ୍ତି। ପ୍ରଭୁ ଦେଖିବା ପାଇଁ ଲୋକମାନେ ଯେ ପ୍ରକାର ନ ଜାଣିବେ, ସେ ପ୍ରକାର ଆମକୁ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ତାପରେ କଣ ଲେଖାଯାଉଛି? 18 ପଦ।
ଯେପରି ତୁମ୍ଭେ ଉପବାସ କରୁଅଛ ବୋଲି ଲୋକଙ୍କ ସାକ୍ଷାତରେ ଦେଖା ନ ଯାଇ ବରଂ ଗୋପନରେ ଥିବା ତୁମ ପିତାଙ୍କ ସାକ୍ଷାତରେ ଦେଖାଯିବ, ଆଉ ତୁମ୍ଭର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମ୍ଭକୁ
ଗୋପନରେ ଦେଖୁଥିବା ପିତା। ଆପଣ ମାନେ ଫଳ ପାଇବା ପାଇଁ ଚାହୁଁଛନ୍ତି ତ? ହଁ?
ସେଥିପାଇଁ ଆପଣମାନଙ୍କୁ ପଦକ୍ଷେପ ନେବା ଦରକାର ଅଛି। ଯଦି ପଦକ୍ଷେପ ନ ନେବେ, ଜଗତର ଲୋକମାନେ ଯେମିତି କରୁଛନ୍ତି, ଆମେ ଯଦି ସେମିତି କରିବା, ହବ ନାହିଁ। କାଲି ଗୋଟେ ଆମେ ହାତୀଗଡ଼ ଯାଇଥିଲୁ ଗୋଟେ ଜାଗାରେ, ଜଗତର ଲୋକମାନେ 25 25 25 ବର୍ଷରେ, କାଲି ହଠାତ୍ ପ୍ରଭୁ କହିଲେ ନା, ଆମେ କରିବା କଥା କେତେ ବର୍ଷରେ? 30 ବର୍ଷରେ କରିବା କଥା। ପ୍ରଭୁଙ୍କ ବାକ୍ୟ ଅନୁସାରେ ଯାହା ମନେ ରଖିଛ, ବଢିଆ। ତମକୁ 100 ମାର୍କ ଦେବି। 30 ବର୍ଷରେ କରିବା କଥା। ଆଉ ଆଜି ସକାଳୁ ସେଟା ପ୍ରାର୍ଥନା କରୁ କରୁ ପ୍ରଭୁ, କିନ୍ତୁ ପ୍ରଭୁ ଆଉ ଗୋଟେ ଚିନ୍ତା ଦେଇଦେଲେ, ବଢିଆ ଚିନ୍ତା, ତମକୁ ଆହୁରି ମଜା ଲାଗିବ, ଭଲ ଲାଗିବ। ପ୍ରଭୁ ଯୀଶୁ କେତେବେଳେ ସେବା ଆରମ୍ଭ କରିଥିଲେ? 30 ବର୍ଷରେ, ପ୍ରାୟ 30 ବର୍ଷ। ଦେଖୁଛ ତ କି ପ୍ରକାର ହଠାତ୍ ସେଠି କହୁ କହୁ ବାହାରିଲା। ପ୍ରଭୁ କି ପ୍ରକାର କରନ୍ତି। ଆମେ ଯଦି ପ୍ରଭୁଙ୍କୁ ଦେଖେଇବା ପାଇଁ ଆସୁ, ଖ୍ରୀଷ୍ଟିଆନ ସମାଜ ପାଳନ କରୁ, ସିଲଭର ଜୁବଲି ପାଳନ କରୁ, ଗୋଲ୍ଡେନ ଜୁବଲି ପାଳନ କରୁ, ତାପରେ କଣ?
ପ୍ଲାଟିନମ।
ପ୍ଲାଟିନମ ଜୁବଲି ପାଳନ କରୁ, ତାପରେ ଡାଇମଣ୍ଡ ଜୁବଲି ପାଳନ କରୁ। 30 30 କରି କରି ଚାଲ, ବାକ୍ୟ ଅନୁସାରେ କରି କରି ଚାଲ, ଯେମିତି ଡାଇମଣ୍ଡ କରିପାରିବ। ଏମାନେ ଡାଇମଣ୍ଡ କେହି କରିପାରନ୍ତି ନାହିଁ। ଜଗତର ଲୋକମାନେ ଯୋଉମାନେ ସିଲଭର ଜୁବଲି ପାଳନ କରୁଛନ୍ତି, ସେମାନେ ଗୋଲ୍ଡେନ ଜୁବଲି ପାଳନ କରନ୍ତି, ପ୍ଲାଟିନମ ଟା କୁନ୍ଥେଇ କୁନ୍ଥେଇ ପାଳନ କରନ୍ତି, ଆଉ ଡାଇମଣ୍ଡ ଟା ତ ଟୋଟାଲ ନାହିଁ।
ନାଇଁ, ହଉଛି।
ହେଁ?
ଆମ ସ୍କୁଲରେ ଡାଇମଣ୍ଡ ଜୁବଲି ହେଇଛି।
ମୁଁ ପଦକ୍ଷେପ କଥା କହୁଛି, କପୁଲ, ପତି ପତ୍ନୀ ସ୍କୁଲରେ ନଥାନ୍ତି। ପ୍ରଭୁ ଅନୁଗ୍ରହ କରନ୍ତୁ। ଆସୁ, ଖ୍ରୀଷ୍ଟିଆନ ସମାଜ ଆରମ୍ଭ କର, 30ରୁ ଆରମ୍ଭ କର, ଯେ ପ୍ରକାର ଡାଇମଣ୍ଡ ହେଇପାରିବ। ଡାଇମଣ୍ଡ କେତେ?
120।
ହଁ, ଆଦି ପୁସ୍ତକ ଗଲା 6 ପର୍ବ 3 ପଦ। ଡାଇମଣ୍ଡ ଜୁବଲି ପ୍ରଭୁଙ୍କର ଗୌରବ ହବ, ମହିମା ହବ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ ଆସୁ। ନୂଆ ନୂଆ ପଦକ୍ଷେପ ନେବା। ପ୍ରଭୁଙ୍କୁ ଦେଖେଇବା ପାଇଁ ଯଦି, ପ୍ରଭୁ ଗୋପନରେ ଜାଣିବା ପାଇଁ ଯଦି କରିବା, ତାହେଲେ ପ୍ରଭୁ ଆମକୁ ଏ ପ୍ରକାର ଫଳ ଦେବେ। ଆଉ ସେଥିପାଇଁ ଦେଖିବା ଆମେ ଟିକେ ପ୍ରଥମ ସାମୁଏଲ, ଦ୍ୱିତୀୟ ସାମୁଏଲ କାଢିବା। ସେଠି ଯୋଉ ଦାଉଦଙ୍କ କଥା କହୁଥିଲୁ, କି ପ୍ରକାର ଉପବାସ କଲେ ସିଏ, କାହିଁକି ଉପବାସ କଲେ? ଦାଉଦଙ୍କ ପରି ଲୋକ ଉପବାସ କଲେ, ପ୍ରଭୁ ତାଙ୍କୁ ଉତ୍ତର ଦେଲେ ନାହିଁ। ଆଉ ଉତ୍ତର ନ ଦେବାରୁ ତାପରେ ଦାଉଦ କଣ ପଦକ୍ଷେପ ନେଲେ, ଆସ ଚୁମ୍ବକରେ ଦେଖିବା। ତାପରେ ଦାନିଏଲ ପୁସ୍ତକକୁ ଯିବା। ଦାନିଏଲ କି ପ୍ରକାର ଉପବାସ କଲେ, କାହିଁକି କଲେ? ଦାଉଦ ବ୍ୟକ୍ତିଗତ ଅଭିଶାପକୁ ପରିବର୍ତ୍ତନ କରିବା ପାଇଁ ଉପବାସ କଲେ। ଦ୍ୱିତୀୟ ସାମୁଏଲ ତାର 12 ପର୍ବ 15 ପଦଟି ପଢ, କଣ ଲେଖାଗଲା? ଦ୍ୱିତୀୟ ସାମୁଏଲ ତାର 12 ପର୍ବ 15 ପଦ, କଣ ଲେଖାଯାଇଛି ସେଇଠି?
ଏ ଉତ୍ତାରେ ନାଥନ ଆପଣା ଗୃହକୁ ଚାଲିଗଲେ।
ଏ ଉତ୍ତାରେ ଦ୍ୱିତୀୟ ସାମୁଏଲ 12 ପର୍ବ 15 ପଦ। ଦ୍ୱିତୀୟ ସାମୁଏଲ 12 ପର୍ବ 15 ପଦ ଠିକ ଲେଖା ଅଛି? ହଁ, କଣ ଲେଖା ଅଛି?
ଏ ଉତ୍ତାରେ ନାଥନ ଆପଣା ଗୃହକୁ ଚାଲିଗଲେ। ଅନନ୍ତର ସଦାପ୍ରଭୁ ଉରିୟର ଭାର୍ଯ୍ୟାଠାରେ ଜାତ ଦାଉଦଙ୍କର ପୁତ୍ରକୁ ଆଘାତ କରନ୍ତେ ସେ ଅତ୍ୟନ୍ତ ପୀଡ଼ିତ ହେଲା।
ଏବେ ପୀଡ଼ିତ ହେଇଛି ପିଲାଟି। କିଏ ଆଘାତ କରିଛନ୍ତି? ସଦାପ୍ରଭୁ ଆଘାତ କରିଛନ୍ତି। ଦାଉଦଙ୍କ ମନର ମତ ବ୍ୟକ୍ତି ହେଲେ, ସଦାପ୍ରଭୁଙ୍କର ମନର ମତ ବ୍ୟକ୍ତି ହେଲେ ଦାଉଦ। ଦାଉଦ ଯାହା ଇଚ୍ଛା କରୁଛନ୍ତି, ପାପରେ ଯାହାକୁ ଧାରଣ କରି କରାଯାଇଛି, ସେ ଉରିୟର ସ୍ତ୍ରୀର ଗର୍ଭରୁ ଯୋଉ ପୁତ୍ରଟି, ସଦାପ୍ରଭୁ ତାକୁ ଆଘାତ କରିଛନ୍ତି। ଏ କାହାକୁ ରକ୍ଷା କରିବା ପାଇଁ ତା ପର ପଦ ପଢ, ଦାଉଦ କଣ କଲେ? ଉପବାସ କରୁଛନ୍ତି। ହଁ କି ନାଇଁ? ଦାଉଦ ଉପବାସ କରୁଛନ୍ତି, ଏ ପିଲାଟି କି ପ୍ରକାର ବଞ୍ଚି ଯାଉ। ଆଉ ଉପବାସ କରିକି ସେ କଣ କରୁଛନ୍ତି? ଖାଉନାହାନ୍ତି, ପିଉନାହାନ୍ତି। ସମସ୍ତେ ଆସିକି ଦାଉଦଙ୍କୁ କହୁଛନ୍ତି, କିନ୍ତୁ ଦାଉଦ ତାହା କରୁନାହାନ୍ତି। 16 ପଦ ଅଛି ନା? 16 ପଦରେ ଅଛି। ଆଉ ପ୍ରଭୁ ଯାହା କହିଛନ୍ତି କରିବେ, ତୁମେ ଯେତେ ଉପବାସ କର। ମୁଁ ଥରେ ଏଠି କହୁଥିଲି ନା, ଉପବାସ ହଉଛି ହଙ୍ଗର ଷ୍ଟ୍ରାଇକ ଖ୍ରୀଷ୍ଟିଆନ ମାନଙ୍କର। ହେଲାନି, ଆସ କାନ୍ଦି କୁଟି ଉପବାସ କରିବା, ହଙ୍ଗର ଷ୍ଟ୍ରାଇକ କରିବା, ପ୍ରଭୁ ଷ୍ଟ୍ରାଇକକୁ ସଫଳ କରିବେ, ଦାବି ପୂରଣ କରିବେ, ଆମର ଦାବି ପୂରଣ ହବ। ହବନି? ଦାଉଦଙ୍କର ସେ ପିଲାଟି ମଲା। ଯେତେବେଳେ ଦାଉଦଙ୍କର ପିଲାଟି ମଲା, ତାଙ୍କର ଲୋକମାନେ ଆସିକି କହିଲେ, "ଆରେ ରେ ରେ, ଇଏ ବୋଧେ ଆହୁରି ଦୁଃଖ କରିବେ। ପିଲାଟି ଯେତେବେଳେ ବଞ୍ଚିଥିଲା, ସେ ତ ଉପବାସ କଲେ, କିଛି ଶୁଣିଲେନି, ଆମ କଥା ମାନିଲେନି, ଇଏ ତ ମରିଗଲାଣି। ମରିଗଲା ଯେତେବେଳେ ୟାଙ୍କୁ ଯଦି କହିବା, ଏମାନେ କଣ କରିବେ? ଇଏ ଦାଉଦ ଆଉ ସମ୍ଭାଳି ପାରିବେନି ହୁଏତ। ଏ ଯୋଉ ଟୁପୁର ଟାପର ଫୁଟୁର ଫାଟର ପ୍ରଭୁଙ୍କ ଲୋକ ସବୁ ହେଜ କରିଦିଅନ୍ତି। ଆଉ ସିଏ ଜାଣି ସାରିଲେ ଯେ ପିଲାଟି ମରିଗଲା, ସେ ଉଠିଲେ। ସେଠି ଲେଖା ହେଇଛି, ତାପରେ ପରେ ଦେଖିବ। ଦାଉଦ ଉଠିଲେ, କହିଲେ, ଆଣ ଖାଇବା।
ଗାଧେଇଲେ ପାଧେଇଲେ, ସବୁ ତେଲ ମାଖିଲେ ଆଉ ଖାଇଲେ। ତାଙ୍କର ଦାସମାନେ ଆସିକି ପଚାରିଲେ, ମହାରାଜ, ଇଏ କେମିତିକା କଥା? ପିଲାଟି ଯେତେବେଳେ ପୀଡିତ ଥିଲା ଆପଣ ଉପବାସ କଲେ ପିଲାଟି ଭଲ ହେଇଯାଉ ବୋଲି, ଆଉ ପିଲାଟି ମରିଗଲା ପରେ ଆପଣ ଖିଆ ପିଆ ସବୁ କରୁଛନ୍ତି, ଖୁସି ମନଉଛନ୍ତି। କହିଲେ, ମୁଁ ସଦାପ୍ରଭୁଙ୍କ ଟିକେ ନିବେଦନ କରିଥିଲି, ପିଲାଟି ତ ଚାଲିଗଲା, ଆଉ ମୁଁ କାହିଁ କରିବି? ମୁଁ ଆନନ୍ଦ କରିବି। ତାପରେ ସେଇ ଉରିୟଙ୍କର ଭାର୍ଯ୍ୟା, ଉରିୟଙ୍କର ଗର୍ଭରୁ କିଏ ଜନ୍ମ ହେଲେ? ସଲୋମନ ଜନ୍ମ ହେଲେ, ମହାଜ୍ଞାନୀ ସଲୋମନ। ଇଏ ହଉଛି ଉପବାସ। ବ୍ୟକ୍ତିଗତ ଚରିତାର୍ଥ, ବ୍ୟକ୍ତିଗତ ଇଚ୍ଛାକୁ ସଫଳ କରିବା ପାଇଁ ଅନେକ ଉପବାସ କରନ୍ତି। ଆମେ କିନ୍ତୁ ତାହା କରିବା ନାହିଁ। ଯଦି ଆମେ କରିବା, ବ୍ୟକ୍ତିଗତ ଇଚ୍ଛା ନାହିଁ, ପ୍ରଭୁଙ୍କୁ ଜଣେଇବା ପାଇଁ। ପ୍ରଭୁ କହିଲେ ନା, ଲୋକମାନଙ୍କ ନିକଟରେ ପ୍ରକାଶ। ବ୍ୟକ୍ତିଗତ ଇଚ୍ଛା କଣ? ଲୋକମାନଙ୍କ ନିକଟରେ ଆମେ ଦେଖେଇ ହବା, ହଁ କି ନା? ତାପରେ ଯିବ। ସେ ପ୍ରକାର ଅନେକ ଉପବାସ କରୁଛନ୍ତି, ଅନେକ ଉପକାର ପାଉଛନ୍ତି, ତାପରେ ନିଜେ ପତିତ ହଉଛନ୍ତି, ଯାହା ପାଇଁ ଉପବାସ କଲେ ସେ ପତିତ ହଉଛନ୍ତି। ଏ ପ୍ରକାର ଦୁର୍ଗନ୍ଧ ଯୁକ୍ତ ବାକ୍ୟ ଆମେ ଶୁଣୁଛୁ, ଦୁର୍ଗନ୍ଧ ଯୁକ୍ତ ବିଷୟ ଆମେ ଦେଖୁଛୁ ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ, ଆଉ ସାମାଜିକ ଜୀବନରେ, ମାଣ୍ଡଳିକ ଜୀବନରେ ମଧ୍ୟ। ଆଉ ଗୋଟେ ଦେଖିବା, ଦାନିଏଲ ପୁସ୍ତକ ତାର 9 ପର୍ବ 3 ପଦ, ସେଠି ଲେଖାଯାଉଛି ଗୋଟେ ମହାନ କଥା। ବ୍ୟକ୍ତିଗତ ଭାବରେ ଇଏ ଦାନିଏଲ ଭାଗ୍ୟଶାଳୀ ହେଲେ, ସଂଘର୍ଷ କରି କରି ଚାଲିଲେ। ଯେ ପ୍ରକାର ଆମେ ଦେଖୁଥିଲୁ, ତା ନା କି ଦାସ ଓଏସ୍ ପାଇଲା ଯିଏ?
ରଶ୍ମି ପ୍ରଭା।
ରଶ୍ମି ପ୍ରଭା ଦାସ। ବ୍ୟକ୍ତିଗତ ତାର ସଂଘର୍ଷ ବହୁତ। ସାନ ବେଳୁ ସିଏ ସଂଘର୍ଷ କରି କରି ଏବେ ଗୋଟେ ଚାକିରି କରି। ମୁଁ ତ ଆମର ଝିଅକୁ କହୁଛି ପଢୁନ ନା, ମୁଁ ସନ୍ତୁଷ୍ଟ ଅଛି। ତା ପିସି କହିଲା ସେ ସନ୍ତୁଷ୍ଟ ଅଛି କାହିଁକି? କହିଲା ସେ ତା ଚାକିରିରେ ସନ୍ତୁଷ୍ଟ। ମୁଁ କହିଲି ଚାକିରିରେ ସନ୍ତୁଷ୍ଟ ହେଲେ ମୁଁ ଯେମିତି ପିଟୁଣି ହେଇ ହେଇ ରହିଗଲି ସେମିତି ସେ ରହିଯିବ, କାରଣ ଆମର ଆଉ ପାଠ ନଥିଲା, ତାର ତ ପାଠ ଅଛି। ସଂଘର୍ଷ କରି କରି ଆମେ ଆଗକୁ ଯିବା ଦରକାର। ଦାନିଏଲ ସଂଘର୍ଷ କଲେ, ଚାକିରି ପାଇଁ ଆସିଥିଲେ ନା, କିନ୍ତୁ ଈଶ୍ୱରଙ୍କୁ ଭୟ ଭକ୍ତି କରୁଥିଲେ। ରାଜା ଯେତେବେଳେ କହିଲେ, ଆଙ୍କୁ ନିଅ, ତାଙ୍କୁ ରାଜକୀୟ ଖାଦ୍ୟ ଦିଅ। ରାଜକୀୟ ଖାଦ୍ୟ କଣ ଜାଣିଛ? ପଖାଳ ଆଉ ଶୁଖୁଆ ପୋଡା ନା କଣ? ରାଜକୀୟ ଖାଦ୍ୟ କଣ ଜାଣିଛ? କଣ? ମଦ, ମାଂସ, ତାମସିକ ଖାଦ୍ୟ ସବୁ ରାଜକୀୟ ଖାଦ୍ୟ ସବୁ ଖାଇବେ, ହୃଷ୍ଟପୃଷ୍ଟ ହେବେ, ରାଜାଙ୍କ ପାଇଁ ଦେଶରେ ଲଢେଇ କରିବେ। ଜାଣିଛ, ସୈନ୍ୟ ବିଭାଗରେ ଯୋଉମାନେ ରୁହନ୍ତି ସେମାନଙ୍କୁ ସବୁ ମଦ୍ୟପାନ କରିବା ପାଇଁ ଦିଆଯାଏ। କାହିଁକି? ସେମାନେ ଥଣ୍ଡା ଦେଶରେ ରହିବେ, ପରିବାର ଛାଡିକି ରହୁଛନ୍ତି। କିନ୍ତୁ ଆମର ତ ଏଠି ଯୁଦ୍ଧ ନାହିଁ, କିଛି ନାହିଁ। ମଦ ଖାଇକି କାଲି ଜଣେ ଆହୁରି ମାଂସ, ଆହୁରି ମାଂସ, ଆହୁରି ମାଂସ ମାଗୁଥିଲା। ବାପି କହିଲେ ରୁହ, ତାକୁ ନୁହଁ। ଏ ପ୍ରକାର ବିଷୟ କହୁଛି। କିନ୍ତୁ ଇଏ ପ୍ରଭୁଙ୍କର ଲୋକ ମଦ ମାଂସ ନ ଖାଇବା ପାଇଁ ଶପଥ ନେଲେ ଆଉ ବହୁତ ସଂଘର୍ଷ କଲେ। ଶେଷରେ କହିଲେ, ଆମକୁ 10 ଦିନ ପରୀକ୍ଷା କରନ୍ତୁ, କଣ ହବ? ଯଦି ଆମେ ସବୁ ଯୁବା ମାନଙ୍କ ଠାରୁ ମଳିନ ଦେଖାଗଲୁ, ଆପଣ ଯାହା କହୁଛନ୍ତି ତାହା କରିବା, ଆମେ ମଦ ମାଂସ ଖାଇବା ଆଜ୍ଞା, ଚାକିରି କରିବାକୁ ଆସିଛୁ। ଯଦି ନହେଲା ତାହେଲେ ଆମେ ରବି ଖାଇବା। ରବି ମାନେ ଶସ୍ୟ। ଆଉ ସେଇଆ ହେଲା। ଯାହା ହଉ ପ୍ରଭୁ କାର୍ଯ୍ୟ କଲେ। ଏମାନେ ସବୁଠାରୁ ଚକଚକିଆ ଦିଶିଲେ। ମଦ ମାଂସ ଖାଉଥିବା ଲୋକ ଅପେକ୍ଷା ଯୁବା ଏମାନେ ଚକଚକିଆ ଦିଶିଲେ। ଏ ପ୍ରକାର ଜଣେ ଦାନିଏଲ। ତାପରେ ଅନେକ ସଂଘର୍ଷ, ଅନେକ ସଂଘର୍ଷ ପରେ ଶେଷରେ ତାଙ୍କୁ ସିଂହ ଗାତରେ ପକାଗଲା। ଶେଷରେ ସିଂହ ଗାତରୁ ପ୍ରଭୁ ରକ୍ଷା କଲେ। ସେଇ ପ୍ରକାର ତାପରେ ଦାନିଏଲ ମଦ ମାଂସ ଖାଇଛନ୍ତି କି ନାହିଁ? ରାଜକୀୟ ଖାଦ୍ୟ, ହଁ କି ନା? ଖାଇଲେ। ମାତାଲ ହବା ପାଇଁ ଖାଉନଥିଲେ। ଯାହା ଖାଦ୍ୟ ଜଣେ ରାଜକୀୟ ଖାଦ୍ୟ ସେ ଖାଇଲେ। ଏହି ଦାନିଏଲ କାହିଁକି ଉପବାସ କଲେ? ପଢ ଟିକେ ଦାନିଏଲ 9 ପର୍ବ ତାର 3 ପଦ। 3 ପଦରେ କଣ ଲେଖାଯାଇଛି?
ଏଣୁ ମୁଁ ଉପବାସ, ଚଟ ପରିଧାନ ଓ ଭସ୍ମ ଲେପନ କରି ପ୍ରାର୍ଥନା ଓ ବିନତି ଦ୍ୱାରା ପ୍ରଭୁ ପରମେଶ୍ୱରଙ୍କର ଅନ୍ୱେଷଣ କରିବା ପାଇଁ ତାହାଙ୍କ ପ୍ରତି ଦୃଷ୍ଟି କଲି।
ଈଶ୍ୱରଙ୍କର ଅନ୍ୱେଷଣ କରିବା ପାଇଁ ଇଏ ଦୃଷ୍ଟି କରୁଛନ୍ତି। 6 ପର୍ବ 28 ପଦ ଲେଖା ଅଛି, ଏ ଜଣେ ଭାଗ୍ୟବାନ ହେଇଛନ୍ତି। ଏବେ ଏ ତଳୁ ଉଠି ଉଠି ଯାଇ ଚାକିରି କରିବାକୁ ଯାଇକି ଯୀଶୁଙ୍କର ସାକ୍ଷ୍ୟ ଦେଲେ। ଆଉ ତାପରେ ଆଉ ସିଏ କଣ ଲେଖାଯାଇଛି ସେଠି? 6 ପର୍ବ 28 ପଦ।
ଏହି ରୂପେ ଦାନିଏଲ ଦାରିୟାବସର ରାଜତ୍ୱ କାଳରେ ଓ ପାରସିକ କୋରସର ରାଜତ୍ୱ କାଳରେ ଭାଗ୍ୟବାନ ହେଲେ।
ଭାଗ୍ୟବାନ ହେଇଛନ୍ତି ଏବେ ସିଏ। ଆଉ ତଳ ସ୍ତରର ବିଷୟ ନାହିଁ, ଉଠିଛନ୍ତି ସିଏ।
ଭାଗ୍ୟବାନ ହେଇଛନ୍ତି। ଏ ଭାଗ୍ୟବାନ ଲୋକ ଏବେ ଈଶ୍ୱରଙ୍କ ନିକଟରେ ନିବେଦନ କରୁଛନ୍ତି କଣ କରିବା ପାଇଁ? ଈଶ୍ୱରଙ୍କର ଇଚ୍ଛା ସଫଳ କରିବା ପାଇଁ। ବା ଏଥିପାଇଁ ଉପବାସ କରିବା ଦରକାର। ଦେଲେ ଦାନିଏଲଙ୍କ ପରି ଆମେ ସାକ୍ଷ୍ୟ ଦେଇପାରିବା। ପିଲାମାନେ, କିଛି ବୁଝିପାରୁଛ ତ? ଇଣ୍ଟରଭ୍ୟୁ ଦେବାକୁ ଯାଇଛନ୍ତି, ଏଇଠି ବସିଛନ୍ତି ଗୋଟେ ପତି ପତ୍ନୀ। ତାଙ୍କର 92 ମସିହା, 91 ମସିହାରେ ତାଙ୍କର ଆପଏଣ୍ଟମେଣ୍ଟ ଯେତେବେଳେ ହେଲା ଲାଉନସରାରେ, ମୁଁ ତାଙ୍କୁ ନେଇକି ଯାଇଥିଲି, ସାଙ୍ଗରେ ଆମେ ଯାଇଥିଲୁ। ସେ ଦାସବାବୁ ବୋଲି ଜଣେ କହିଲେ, ଆଜ୍ଞା, ଖ୍ରୀଷ୍ଟିଆନ ବୋଲି କହିବେନି ସେ ଅଞ୍ଚଳରେ। ମୁଁ କହିଲି ନାଇଁ। ସେତେବେଳକୁ ମୁଁ ପ୍ରଭୁଙ୍କୁ ବେଶୀ ଜାଣିନି, କିନ୍ତୁ ବହୁତ ଗୁରୁତ୍ୱ ଦଉଥାଏ ଯୀଶୁ ସତ୍ୟ ବୋଲି। ସରକାର ଦେଇଛି, ନହେଲେ ସରକାର ପଠେଇଦବ, ନ ରଖିଲେ ନାହିଁ। କଣ ହେଲା ସେଇଠୁ? ସେ ଜିପ୍ ନା ଟ୍ରେକରରେ କଣ ଯାଇଥିଲୁ ମନେ ନାହିଁ। ସେଇଠୁ ବସିଛୁ, ସିଏ ଯାଇ ତଳେ କଥା ହେଲେ। ଜଣେ ବିଧବା ଲୋକ ଆସିଲେ, ସିଏ କହିଲେ ମୁଁ ଆକୁ ରଖିବି। ଅନେକ ତର୍ଜମା ହେଲା, ଅନେକ କଥାବାର୍ତ୍ତା ହେଲା ତାଙ୍କ ଭିତରେ, ଆମେ ଭିତରେ ବସୁ। ମୁଁ ତାଙ୍କୁ ରଖିବି, କାରଣ ମୋର ସ୍ୱାମୀ ଯୋଉଠି ଚାକିରି କରୁଥିଲେ, ଆମେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଜାଣିଛୁ। ଦେଖ, ଯଦି ଆମେ ନ କହିଥାନ୍ତୁ, ଆଉ ଏଇଠି ବି ଅଛନ୍ତି, ନା କହିବିନି, ଆପଣମାନେ ଜାଣିଲେ ପୁଣି ଥଟ୍ଟା ପରିହାସ କରିବେ। ଆମେ ତ କରୁନା, ଆପଣମାନେ କରିବେ। ତାଙ୍କର ଚାକିରି ଚାଲିଗଲା, ସେମାନେ ଖ୍ରୀଷ୍ଟିଆନ ବୋଲି ପରିଚୟ ଦେଲେନି, ଏଇ ସମାନ ଚାକିରି। ଆଉ ଏବେ ପରିସ୍ଥିତି ଗମ୍ଭୀର ତାଙ୍କ ପରିବାରରେ, ଆମ ଅଞ୍ଚଳରେ ଅଛନ୍ତି। ସାବଧାନ, ବରଂ ଚାକିରି ନ ହଉ, ପ୍ରଭୁଙ୍କୁ ଅସ୍ୱୀକାର କରନି। ନିଜ ଜୀବନରେ ବି ତାହା ହେଇଛି। 92 ମସିହାରେ ଆମର ବିଶ୍ୱକର୍ମା ପୂଜା ହୁଏ। ଆମର ଜଣେ ଅଧୀକ୍ଷିକା, ସିଏ ଜଣେ ଖ୍ରୀଷ୍ଟିଆନ, ତାଙ୍କ ନାଁ ମାୟଲତା ବିଷୟ, ଏବେ ବି ବଞ୍ଚିଛନ୍ତି ସେ। ସେ ଖ୍ରୀଷ୍ଟିଆନ। ମତେ କହିଲେ ପୂଜା ଚାନ୍ଦା ଦିଅ। ମୁଁ କହିଲି ନା, ମୁଁ ଦେବି, ପୂଜା ଚାନ୍ଦା ଦେବି। କାହିଁକି ନା ମୁଁ ଖ୍ରୀଷ୍ଟିଆନ ଲୋକ। ହେ, ଦିଦି ଦଉଛନ୍ତି, ସାର୍ ଦଉଛନ୍ତି। ମୁଁ କହିଲି ଯିଏ ଦଉଛନ୍ତି ଦିଅନ୍ତୁ, ମୁଁ ଦେବିନି। ଆଉ ସେମାନେ ବି ମତେ ଜୋରସୋର କହିବା ତାଙ୍କର ବି ସଠିକ ଥିଲା, କାରଣ ମୋ ପାଟି, ସେମାନେ ଯେତିକି ପାନ ଖାଆନ୍ତି ତାଙ୍କଠାରୁ 3 ଗୁଣା ମୁଁ ଖାଏ। ସେମାନେ ଯେତେ ବଦମାସି କରନ୍ତି ତାଙ୍କଠାରୁ 5 ଗୁଣା ବଦମାସି ହୁଏ। ଖ୍ରୀଷ୍ଟିଆନ ନା ଖ୍ରୀଷ୍ଟିଆନ, ପୂଜା ଚାନ୍ଦା ଦେ। ମାନେ ଦେଖ, କିନ୍ତୁ ସେତିକି କାମ ଏବେ ଏମାନେ ସବୁ ଶୁଣନ୍ତି ସବୁ ଏ କଥା ଗୁଡାକ। ଏବେ କଣ କରନ୍ତି ଜାଣିଛ? ପୂଜାରେ ସେମାନେ ତାଙ୍କର ପୂଜା କରିବେ, ମତେ ଡାକିବେ ନାହିଁ। ସେଇ ଫିଷ୍ଟ ଯୋଉ ହବ, ଅନ୍ୟ ଦିନ ହବ, ସେଟାରେ ମୁଁ ସବୁ ଲିଡିଂ ନେବି। ବୁଝିପାରୁଛ? ଏ ପ୍ରକାର ପରିବର୍ତ୍ତନ ହେଇଯାଏ। ଏବେ ଆମେ କରୁଛୁ, ତମମାନେ କି ପ୍ରକାର ନ କରିବ? ତେଣୁକରି ସାକ୍ଷ୍ୟ ବଜାୟ ଚାକିରି ହବ। ପ୍ରଭୁଙ୍କର ପାଖରେ ଯଦି ମନ ଦେଇ ପାଠ ପଢିବ ପିଲାମାନେ, ଚାକିରି ହବ। ପ୍ରାର୍ଥନା କରିସାରିଲଣି, ଆରମ୍ଭ କଲଣି, ଚାକିରି ହବ, ବଡ ମଣିଷ ହବ, ସେତିକି ବେଳେ ସାକ୍ଷ୍ୟ ଦବ ପ୍ରଭୁ ଯୀଶୁ ସତ୍ୟ, ଆଉ ଠିକ ଠାକ ବିଷୟ କରିବ। ମୋ ରକମ ପାନ ଖାଇକି ଯିବନି ବେଗାଙ୍କ ରକମ। ଆଉ ମଣିଷ ହବାକୁ ବହୁତ ସମୟ ଲାଗିବ, ଆମକୁ ଯେମିତି ସମୟ ଲାଗିଲା। ପ୍ରଭୁ ସାହାଯ୍ୟ କରିବେ। ଦାନିଏଲଙ୍କ ପରି ଉପବାସ ପ୍ରାର୍ଥନା କରିବା କଣ ପାଇଁ ନା ରାଜକୀୟ ବିଷୟ, ରାଜକୀୟ ଠାଣିରେ ସେ ଇସ୍ରାଏଲକୁ ରକ୍ଷା କରିବା ପାଇଁ ପ୍ରାର୍ଥନା କଲେ। ଆଉ ସେ 9 ପର୍ବ 20 ପଦରେ କଣ ଲେଖାଯାଇଛି? 9 ପର୍ବ 20 ପଦରେ।
ଏହି ରୂପେ ମୁଁ ନିବେଦନ ଓ ପ୍ରାର୍ଥନା କରୁଥିଲି।
ନିବେଦନ ପ୍ରାର୍ଥନା କରୁଥିଲେ, ଆଉ କଣ କରୁଥିଲେ?
ପୁଣି ମୋର ପାପ ଓ ମୋର
ପାପ ସ୍ୱୀକାର କରୁଥିଲେ। ଉପବାସ ହଉଛି ପାପ ସ୍ୱୀକାର। ଉପବାସ ଫାଷ୍ଟ ପାଇଁ କରାଯାଏ ନାହିଁ। ଯଦି ପାପ ସ୍ୱୀକାର ନାହିଁ, ଯାହା ଭୁଲ କରିଛି ତାହା ଯଦି ପ୍ରଭୁଙ୍କ ନିକଟରେ ନିବେଦନ କରିବା ନାହିଁ, ପ୍ରଭୁ କେମିତି ପାପରୁ ଉଦ୍ଧାର କରିବେ, ପରିତ୍ରାଣ କେମିତି ଦେବେ? ଉପବାସ ସେଥିପାଇଁ କରିବା ଦରକାର। ଦାନିଏଲ ପରି ଜଣେ ଧାର୍ମିକ ଲୋକ, ଯିଏ ବେଳୁ ଯୁବା ବେଳୁ ସାକ୍ଷ୍ୟ ଦେଇ ଦେଇ ଆସୁଥିଲେ, ସେ ପାପ ସ୍ୱୀକାର କରୁଥିଲେ କେବଳ ତାଙ୍କର ନୁହେଁ, ଆଉ କାହାର? ଇସ୍ରାଏଲ ସମାଜର ମଧ୍ୟ ପାପ ସ୍ୱୀକାର କରୁଥିଲେ ସେ। ମୋର ପୂର୍ବସୂରୀ ମାନେ ମଧ୍ୟ ଏ ପ୍ରକାର କରିଛନ୍ତି, ହଁ କି ନାହିଁ? ସେଠି ଲେଖା ହେଇଛି ଇସ୍ରାଏଲ ସମାଜ ନିମନ୍ତେ ସେ ପାପ ସ୍ୱୀକାର କରୁଥିଲେ। ଏ ପ୍ରକାର ଉପବାସ କରିବା ଦରକାର। ଆଉ ଜଣେ, ଦି ଜଣଙ୍କ ତ ପୁରୁଷ ଲୋକଙ୍କ କଥା କହିଲି, ଜଣେ ସ୍ତ୍ରୀ ଲୋକଙ୍କ କଥା କହିବା। ଏଷ୍ଟର। ଏଷ୍ଟର ଆପଣମାନେ ସମସ୍ତେ ଜାଣିଛନ୍ତି, ଏଷ୍ଟର ଜଣେ ତଳତଳିଆ ଲୋକଟି ଥିଲା ନା? ଆଉ ରାଣୀ କେତେବେଳେ ହେଲା? ପ୍ରଥମ ଅବସ୍ଥା କଣ ଥିଲା ତାର?
ସାଧାରଣ।
ଆରେ ଗୋଟେ ସାଧାରଣ ଲୋକ, ସାଧାରଣ ମାନେ ଅତି ସାଧାରଣ। ତାର ବାପା ନାହିଁ, ତାର ମା ମଧ୍ୟ ନଥିବ। ମର୍ଦ୍ଦଖୟ ତାକୁ ରଖିଥିଲା, ପାଳିତା କନ୍ୟା ସେ, ବାପା ଛେଉଣ୍ଡ ପିଲା, ଜଣଙ୍କ ପାଖରେ ଆଶ୍ରା ନେଇକି ଚଳୁଛି। ଏ ପ୍ରକାର ତ ଲୋକ ବୋଧେ ଏଇଠି କେହି ନାହିଁ ଭାବୁଛି। ହେଁ? ଅନ୍ୟ ଜଣଙ୍କର ସାହାରାରେ ସେ ଚଳୁଛି, ସିଏ ଯାହା କହୁଛି ତାକୁ ମାନୁଛି ସିଏ। ଏଇ ଏଷ୍ଟର ସେ ଯେତେବେଳେ ଯାହା କହୁଛି ମାନୁଛି, ସେତିକି ବେଳେ ଏବେ ସେ କଣ ହେଇଛି? ସେଇ କଥା, ମର୍ଦ୍ଦଖୟର କଥା ମାନି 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 ଆସି ଏବେ ରାଣୀ ହେଇଯାଇଛି। ଗୋଟେ ସାଧାରଣ ବିଷୟରୁ ଅସାଧାରଣ ବିଷୟ, ରାଣୀ ହେଇଯାଇଛି। ଏବଂ ରାଜାଙ୍କର କେତେକ ବିଷୟ ଅଛି, ତାକୁ ମାନିବାକୁ ପଡିବ। ଯୋଉମାନେ ଆମେ ଅଫିସରେ କାମ କରୁ, ଯୋଉମାନେ ସ୍କୁଲରେ କାମ କରୁଛନ୍ତି, ଡାକ୍ତରଖାନାରେ କାମ କରୁଛନ୍ତି, ସରକାରଙ୍କର ଅଧୀନରେ ଅଛନ୍ତି, ସରକାରଙ୍କର ନିୟମ ମାନିକି ଚଳିବାକୁ ପଡିବ। ଆଉ ସେ ନିୟମ ମାନୁ ମାନୁ କେତେକ ବେନିୟମ କରିଦିଅନ୍ତି ଯେ ଆଉ ଖ୍ରୀଷ୍ଟିଆନ ଲୋକମାନେ ନିନ୍ଦିତ ହୁଅନ୍ତି ଅନ୍ୟମାନଙ୍କ ପରି। ସେ ନିୟମ ଅପେକ୍ଷା ପ୍ରଭୁ ଆମକୁ ଯୋଉ ନିୟମ ଦେଇଛନ୍ତି, ସେ ନିୟମ ହଉଛି ବଡ। ସେଥିପାଇଁ ପ୍ରଭୁଙ୍କ ଚରଣ ତଳେ ନିବେଦନ କରି କରି ସବୁ ପଦକ୍ଷେପ ନେବା ଦରକାର। ଆଉ ଏଠି ଆମେ ଦେଖୁଛୁ କଣ? ସେ ନିୟମ ମାନୁ ମାନୁ ଯେତେବେଳେ ମର୍ଦ୍ଦଖୟ ପଠେଇଲା, ଯିହୁଦୀ ବଂଶକୁ ଧ୍ୱଂସ କରିବା ପାଇଁ ଆସିଗଲା ସବୁ ଶତ୍ରୁ ଶୈତାନ। ଇରାକ ଆଉ ଆମେରିକା ଯୁଦ୍ଧ ଘୋଷଣା ହବ ଏବେ। କଣ? ମର୍ଦ୍ଦଖୟ ଆଉ କିଏ? ଆଉ କିଏ? ହାମାନ। ହାମାନ ଯୁଦ୍ଧ ଘୋଷଣା କରିଛି। ବମ୍ ପଡିବ ଏବେ, ଧ୍ୱଂସ ହବ। ସେତିକି ବେଳେ ଏଇ ମର୍ଦ୍ଦଖୟ ଖବର ପଠଉଛି ରାଜଉଆସରେ ରାଣୀ ପାଖକୁ। ରାଣୀ ହଉଛି ତା ପାଳିତା କନ୍ୟା। ଇଏ କିନ୍ତୁ ସେତେ ବାଟ ଯାଇପାରୁନି ଯେ ଏ ପ୍ରକାର ବିଷୟ ହେଇଛି, ତୁମେ ରାଜାଙ୍କ ପାଖକୁ ଯାଅ। ନା, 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 ନୀତି ନିୟମ ଅଛି ରାଜାଙ୍କ ପାଖକୁ ଯିବାକୁ। ରାଜା ନ ଡାକିଲେ ଗଲେ ମୁଣ୍ଡ କାଟ। ଏଷ୍ଟର କହୁଛି, ମୁଁ ଯାଇପାରିବିନି, ଏହା ନୀତି ନିୟମ। ମର୍ଦ୍ଦଖୟ କହିଲା, ମୁଁ ଗତ ଥର କହୁଥିଲି, ପ୍ରଭୁଙ୍କର ବାକ୍ୟ ପାଳନ କରୁଛୁ, ତେଣୁକରି ଆମର ପିଲାମାନେ ପାଳନ କରିବେ କେତେ ପର୍ଯ୍ୟନ୍ତ? ବିବାହ ହେବା ପର୍ଯ୍ୟନ୍ତ। ନହେଲେ ପରାଧୀନ, ଆମେ ଅଲଗା ଚିନ୍ତା କରିବୁ। ଏଠି ମର୍ଦ୍ଦଖୟ ସେଟା ବି କଲାନି। ଇଏ ବାହା ଦେଇ ସାରିଲାନି, ରାଜାଙ୍କୁ ବାହା ହେଇଯାଇଛି ଇଏ, କିନ୍ତୁ ପରିଚୟ ଦେଇନି ଯେ ଇଏ ମୋ ବାପା। କାରଣ ଇଏ ବାପା ମନା କରୁଛି ପରା। ଏତେ ତଳ ସ୍ତର ଲୋକକୁ ଯଦି ତମେ ରାଜାଙ୍କର ତାର ଝିଅ ବୋଲି କହିବ, ରାଜା ଯାହାକୁ ବାହା ହେଇଛନ୍ତି ଅଡୁଆ ହେଇଯିବ ନା। ତେଣୁକରି ସଠିକ ପଦକ୍ଷେପ ଗୁଡାକ ନେବା ଦରକାର। ଆଉ ଯେତେବେଳେ ସେ ଏହା କହିଛି, ପଠେଇଛି, ସେ ଯେତେବେଳେ କହିଲା, ନା, ତମେ ତ ମତେ ରାଣୀ କରିଦେଇଛ, ତମେ ପୁଣି ମତେ ଏଟା କହୁଛ ରାଜା ଆଜ୍ଞା ବିରୁଦ୍ଧରେ, ନିୟମ ବିରୁଦ୍ଧରେ ଯିବାକୁ। ସେଇଠୁ ପୁଣି ଇଏ କହୁଛି, ତୁ କଣ ଭାବୁଛୁ ଏବେ ରାଣୀ ହେଇଗଲୁ ବୋଲି ତୁ ରକ୍ଷା ପାଇଯିବୁ? ପ୍ରଭୁ ଅଧିକ ଦଣ୍ଡ ତତେ ଦେବେ, କିନ୍ତୁ ଆମର ପ୍ରଭୁ ମହାନ। ତୁ ଯଦି ରକ୍ଷା ନ କରିବୁ, କୋଉଠି ହେଲେ ଯିହୁଦୀ ଜାତି ରକ୍ଷା ପାଇଯିବେ, କିନ୍ତୁ ଶେଷରେ ତୁ ଅଭିଶପ୍ତ ହବୁ। ଏ କଥା ଯେତେବେଳେ ବାପାଟି କହିଦେଇଛି ପାଳିତା, ତୁମେ ତ ବାପା ମାନଙ୍କର କଥା ମାନୁନ, ହଁ କି ନାଇଁ? ଏ ତ ପାଳିତ ବାପା, ମୁହଁ ପୋତି ହେଇଯାଉଛି ତଳକୁ ନାଇଁ, ଚେୟାର ମୁହଁରେ, ଚେୟାର ପଛରେ। ଇଏ ପାଳିତ ପୁଅ, ଏ ପାଳିତ ଝିଅ, ପାଳିତା କନ୍ୟା। ଇଏ ସେଇଠୁ କହିଲା, ଆରେ ବାବା, ଏତେ ଜୋର କଥା କହିଲେନି ମାନେ ମୋ ବାପାର କିଛି ଗୋଟେ ଦମ, କିଛି ଗୋଟେ ତାର ମାନେ ଅଛି। ସେଇଠୁ ସେ ସାଙ୍ଗେ ସାଙ୍ଗେ ଘୋଷଣା କଲା, ଯାଅ ସମସ୍ତେ 3 ଦିନ 3 ରାତି ଉପବାସ କର। ସେଟା କୋଉଠି ଲେଖା ହେଇଛି? ଏଷ୍ଟର ତାର 4 ପର୍ବ 16 ପଦ କଣ ଲେଖାଯାଇଛି? ଘୋଷଣା କରିଦେଲା, କେବଳ ମୁଁ ନୁହେଁ, ଯିହୁଦୀ ବଂଶ ସମସ୍ତେ, କେବଳ ଯିହୁଦୀ ବଂଶ ସମସ୍ତେ ନୁହନ୍ତି, ପଶୁ ପଲ ଯେତେ ଅଛନ୍ତି ସମସ୍ତଙ୍କୁ ଖାଇବା ବନ୍ଦ କର। କାରଣ ରାଣୀ ସେ ମାନେ ଖାଇ ପିଇକି ହୃଷ୍ଟପୃଷ୍ଟ ହେଇକି ଅଛି ନା, ସିଏ ଘୋଷଣା କରୁଛି ଉପବାସ। ତମର କଣ ହଉଛି ଉପବାସ କଲା ବେଳକୁ? ଖାଇ ପିଇକି ହୃଷ୍ଟପୃଷ୍ଟ ହେଇକି ରାଜଉଆସରେ ଅଛି, ଉପବାସ ଘୋଷଣା କରିଦେଲା। ତ ତାପରେ ସେଠି କଣ ଲେଖାଯାଇଛି ପଢ, 4:16 କଣ ଲେଖାଯାଇଛି?
ତୁମ୍ଭେ ଯାଇ ଶୂଶନରେ ଉପସ୍ଥିତ ସମସ୍ତ ଯିହୁଦୀୟ ଲୋକଙ୍କୁ ଏକତ୍ର କରି ମୋ ଲାଗି ଉପବାସ କର। ପୁଣି 3 ଦିନ ଯାଏ ଦିନରେ କିମ୍ବା ରାତିରେ କିଛି
ଦିନରେ ରାତିରେ କିଛି ଆହାର କର ନାହିଁ, ଇଏ ହଉଛି ଉପବାସ। ଯଦି କରିପାରୁଛ କର ଠିକ, ନହେଲେ ନାହିଁ।
ଓ କିଛି ପାନ କର ନାହିଁ। ମଧ୍ୟ ମୁଁ ଓ ମୋହର ଦାସୀଗଣ ତଦ୍ରୂପ ଉପବାସ କରିବୁ। ତମ ବ୍ୟବସ୍ଥା ଅନୁଯାୟୀ ନହିଲେ ହେଁ ମୁଁ ରାଜାଙ୍କ ନିକଟକୁ
ବ୍ୟବସ୍ଥା ଅନୁସାରେ ବସ, ବ୍ୟବସ୍ଥା ଅନୁସାରେ ନହିଲେ ହିଁ ମୁଁ ରାଜାଙ୍କ ପାଖକୁ ଯିବି। ଇଏ ହଉଛି ଯଦି ବ୍ୟବସ୍ଥା ବିରୁଦ୍ଧରେ, ଶାସନ ବିରୁଦ୍ଧରେ ଯଦି ଭୁଲଭାଲ କିଛି ହେଇଛି, ତା ବିରୁଦ୍ଧରେ ଯଦି ଯିବା ପାଇଁ ଯାଇକି ମରିବି ପଛେ ମରିବି, ସେତେବେଳେ ଉପବାସ କର। ମୋର ଅସୁବିଧା ହେଇଛି, ମୋର ଜ୍ୱର ହେଇଛି, ମୋର ଅମୁକ ହେଇଛି, ମୋର ଇଏ ହଉନି, ସିଏ ହଉନି, ଏଥିପାଇଁ ଉପବାସ କରିବା, ଇଏ ଗୋଟେ ଫାର୍ସ।
ମୁଁ ତ ଖ୍ରୀଷ୍ଟିଆନ ମାନଙ୍କୁ ଅନେକ ଦେଖିଛି, ଚାହା ପିଇକି ଉପବାସ କରନ୍ତି, ସରବତ ପିଇକି ଉପବାସ କରନ୍ତି। ଆଉ ଅନ୍ୟମାନଙ୍କ କଥା ତ ଛାଡ, ସେମାନେ ତ ଛେନା ଫେନା ଖାଇକି, ଫଳ ଫଳ ଖାଇକି ଉପବାସ କରନ୍ତି। ସେମାନେ ତ ଜାଣିନାହାନ୍ତି ବିଚାରା, ତାଙ୍କୁ କେହି କହିନାହାନ୍ତି। ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଦେଖାଯିବା ପାଇଁ ଯଦି ଆମେ ମାନେ ଉପବାସ କରିବାକୁ ଚାହୁଁଛୁ, ତ ଏ ପ୍ରକାର କରୁ। କୋଉ ପ୍ରକାର? ଦାଉଦଙ୍କ ପରି ପାପ ସ୍ୱୀକାର ପୂର୍ବକ ବ୍ୟକ୍ତିଗତ ଜୀବନ ଚରିତାର୍ଥ ନହେଲେ ଆମେ ଧନ୍ୟବାଦ ଦେଇକି ଉଠି ପ୍ରଭୁଙ୍କର ଗୌରବ କରୁ। ଦାନିଏଲଙ୍କ ପରି ନିଜର ପାପ, ଯେତେ ଧାର୍ମିକ ହେଇଥାଉ, ନିଜର ପାପ, ନିଜର ଅନ୍ୟମାନଙ୍କର ପାପକୁ ସ୍ୱୀକାର କରିବା ପାଇଁ ଉପବାସ ଆମେ ସ୍ଥିର କରୁ। ଏଷ୍ଟରଙ୍କ ପରି ଆମେ ବ୍ୟବସ୍ଥା ବିରୁଦ୍ଧରେ ଗଲେ ସୁଦ୍ଧା, ବ୍ୟବସ୍ଥା ବିରୁଦ୍ଧରେ ଗଲେ ମଲେ ପଛେ ମରିବି, କିନ୍ତୁ ଯିବି, କାରଣ ଈଶ୍ୱରଙ୍କର ଇଚ୍ଛା ସଫଳ କରିବା ପାଇଁ, ଗୋଟେ ଜାତିକୁ ରକ୍ଷା କରିବା ପାଇଁ, ସମାଜକୁ ରକ୍ଷା କରିବା ପାଇଁ, ପରିବାରକୁ ରକ୍ଷା କରିବା ପାଇଁ ଆସୁ ଏ ପ୍ରକାର ଉପବାସ ଆମେ ମନୋନୀତ କରୁ। ଯଦି କରିବା, ତେବେ ଈଶ୍ୱରଙ୍କ ଦୃଷ୍ଟିରେ ଆମେ ଯେ ପ୍ରକାର ପ୍ରଭୁ କହିଲେ ଉତ୍ତମ ଫଳ ପାଇବ। ଏ ନାଣ୍ଡୁ ଦିଟା ଏପଟେ ବସ ବୁଲ। ହଁ, ଆମେ ଏ ପ୍ରକାର ଫଳ ପାଇବା, କାରଣ ପ୍ରଭୁ କହିଲେ ସେମାନେ ଉପଯୁକ୍ତ ଫଳ ପାଇଛନ୍ତି। ଉପବାସ କରିବା ସମୟରେ କପଟୀ ମାନଙ୍କ ପରି ଯଦି ହବ, 16 ପଦ ଅନୁସାରେ ଆପଣା ଆପଣା ପୁରସ୍କାର ଅର୍ଥାତ୍ ଆଶୀର୍ବାଦ ନାହିଁ। ଯଦି ପ୍ରଭୁଙ୍କର ବାକ୍ୟ ଅନୁସାରେ ତୁମେ ଯଦି ପାଳନ କରିବ, 18 ପଦ ଅନୁସାରେ ତୁମେ ଫଳ ପାଇବ, ଯେ ପ୍ରକାର ଦାଉଦ ପାଇଲେ, ଯେ ପ୍ରକାର ଦାନିଏଲ ପାଇଲେ, ଯେ ପ୍ରକାର ଏଷ୍ଟର ପାଇଲେ। ଆସୁ ଆମେ ସମସ୍ତେ ଏ ପ୍ରକାର ପଦକ୍ଷେପ ନେବା। ଯୀଶୁଙ୍କର ବାକ୍ୟ ଅନୁସାରେ ଉପବାସ କରିବା, ଲୋକମାନଙ୍କୁ ଦେଖେଇବା ପାଇଁ ନୁହେଁ, ମାତ୍ର ପିତାଙ୍କୁ ଦେଖେଇବା ପାଇଁ, ଈଶ୍ୱରଙ୍କୁ ଦେଖେଇବା ପାଇଁ। ଯୀଶୁଙ୍କ ନାମରେ ମୁଖ ପ୍ରକ୍ଷାଳନ କରିବା, ମସ୍ତକରେ ତେଲ ଲଗେଇବା, ଯେ ପ୍ରକାର ଅନ୍ୟମାନେ ନ ଜାଣିପାରନ୍ତି ଆମେ ଉପବାସ କରୁଛୁ ବୋଲି। ତେବେ ଯାଇ ଆମେ ଫଳ ପାଇବା। ଏ ପ୍ରକାର ଯେ ପ୍ରକାର ଏଷ୍ଟର ତାର ସମଗ୍ର ବଂଶକୁ ରକ୍ଷା କରିପାରିଲା, ଯିହୁଦୀ ଜାତି, ଯିହୁଦୀ ବଂଶକୁ। ଯେ ପ୍ରକାର ଦାନିଏଲ ବାକ୍ୟରୁ ଆଉ ଅଧିକ ଜାଣି, ପଢି, ବୁଝି ନିଜର ପାପ ସ୍ୱୀକାର, ଅନ୍ୟମାନଙ୍କର ପାପ ସ୍ୱୀକାର କରି ଜଣେ ଧାର୍ମିକ ଭିତରେ ଗଣିତ ହେଲେ ଦାନିଏଲ। ପ୍ରଭୁ ଯୀଶୁ ସେଥିପାଇଁ କହିଲେ, ଯଦି ଦାନିଏଲ, ଏଲିୟ ଆଉ ଏମାନେ ବି ଯଦି ଆସନ୍ତି ଏବଂ ଏମାନଙ୍କୁ ଦେଖାଦେଲେ, ହଁ ନା, ଶିଷ୍ୟମାନେ ଦେଖିଲେ ପ୍ରଭୁ ଯୀଶୁଙ୍କୁ ଯେତେବେଳେ ପ୍ରକାଶିତ ହଉଛନ୍ତି, ତିନି ଜଣଙ୍କୁ ଦେଖିଲେ, ତା ମଧ୍ୟରେ ଦାନିଏଲ ମଧ୍ୟ ଥିଲେ। ତେଣୁକରି ଏ ପ୍ରକାର ବିଷୟ ହବ। ଆଉ ଦାଉଦଙ୍କ ପରି ଆମମାନେ ଆଶୀର୍ବାଦ ପାଇବା। ପାପ କରି ପାପକୁ ବଞ୍ଚେଇବା ପାଇଁ ଉପବାସ, ମାତ୍ର ପାପକୁ ଯେତେବେଳେ ପ୍ରଭୁ ବିନାଶ କଲେ, ସେତେବେଳେ ଦାଉଦ ସେଇ ଗର୍ଭରୁ ଦାଉଦଙ୍କ ପୁତ୍ର ସଲମନ ପରି ଜଣେ ଜ୍ଞାନୀକୁ ଲାଭ କଲେ। ପ୍ରଭୁ ଆପଣଙ୍କୁ ଏବଂ ମତେ ଅନୁଗ୍ରହ କରନ୍ତୁ। ଆସୁ ପ୍ରଭୁ ଯୀଶୁଙ୍କର ବାକ୍ୟ ଅନୁସାରେ ନୂଆ ନୂଆ ପଦକ୍ଷେପ ନେଇ ଆସୁ ଆମମାନେ ଉପବାସ କରୁ, ରୀତିନୀତି ପାଳନ କରୁ। ରୀତିନୀତି ଯଦି ଯଥାର୍ଥ ପାଳନ କରିବା ପ୍ରଭୁ ଯୀଶୁଙ୍କର ବାକ୍ୟ ଅନୁସାରେ, ଆମେ ଯଥାର୍ଥ ଫଳ ପାଇବା, କାରଣ ପ୍ରଭୁ ଫଳ ଦେବା ପାଇଁ ପ୍ରଚୁର ଫଳ ଦେବେ। ପ୍ରଚୁର ଫଳ ଫଳିଲେ ଆମେ ତାଙ୍କର ନିତ୍ୟାନ୍ତ ଶିଷ୍ୟ ହେବା ଯୋହନଙ୍କର ବାକ୍ୟ ଅନୁସାରେ। ଆଉ ନିତ୍ୟାନ୍ତ ଶିଷ୍ୟ ହେଲେ ପିତା ଗୌରବାନ୍ୱିତ ହେବେ, ମହିମାନ୍ୱିତ ହେବେ, ଆଉ ଅନେକ ଆମ ପରି ଆସି ଆଶୀର୍ବାଦ ପାଇବେ ଏଇ ଜଗତରେ। ପ୍ରଭୁଙ୍କର ଇଚ୍ଛା ସଫଳ।